ମାଲକାନଗିରି ଜିଲ୍ଲା ଉସ୍କାଲବାଗରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ଆଦିବାସୀଙ୍କ ବିରୋଧ। ତେବେ ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉସ୍କାଲବାଗରେ ଆଉ ଏକ ପ୍ରତିଷ୍ଠିତ ଘରୋଇ କମ୍ପାନୀ ସିମେଣ୍ଟ କାରଖାନା ସ୍ଥାପନ କରିବା ଲାଗି ପ୍ରସ୍ତାବ ରହିଛି। ତେବେ ସ୍ଥାନୀୟ ଆଦିବାସୀମାନେ ଏହି ସିମେଣ୍ଟ କାରଖାନାକୁ ବିରୋଧ କରି ନିଲିଗୁଡ଼ାରେ ଏକ ପ୍ରତିବାଦ ସଭାରେ ଆୟୋଜନ କରି ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ଏହି ସିମେଣ୍ଟ କାରଖାନା ହେଲେ ଉସ୍କାଲବାଗ ସମେତ ନାନ୍ଦିୱାଡ଼ା, କୋତାମେଟ୍ରୁ ସହ ଆଖପାଖ ଅଞ୍ଚଳର ଜଳ, ଜମି, ଜଙ୍ଗଲ ନଷ୍ଟ ହେବ ବୋଲି ଏହି ପ୍ରତିବାଦ ସଭାରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କୌଣସି ମତେ ଏହି କାରଖାନା ହେବାକୁ ଦେବେ ନାହିଁ ବୋଲି ଚେତାଇ ଦେଇଛନ୍ତି ନିଲିଗୁଡ଼ା ପଞ୍ଚାୟତବାସୀ ଓ ତାମାଦୋରା ସଂଗଠନ। ପୂର୍ବରୁ ଏହି ଅଞ୍ଚଳରେ ଡାଲମିଆ କମ୍ପାନୀ ସିମେଣ୍ଟ କାରଖାନା ଲାଗି ଖଣି ଖନନ ପ୍ରକ୍ରିୟା ଆରମ୍ଭ କରିଛି। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ସେଠାରେ ଗ୍ରାମସଭା ମଧ୍ୟ ଆୟୋଜିତ କରିସାରିଛି। ପୁଣି ଆଉ ଏକ କମ୍ପାନୀର ଖବର ପାଇ ଏକାଠି ହେଉଛନ୍ତି ଗ୍ରାମବାସୀ।
ଗରିବ ଲୋକମାନେ ଏ ଜଙ୍ଗଲରେ, ଏଇ ଗାଁରେ ବସବାସ କରୁଥିବା ଲୋକ ଯଦି କମ୍ପାନୀ ହେଲେ ଏ ଲୋକମାନେ କେଉଁଠି ଯାଇକିନା ବଞ୍ଚିବେ? ସରକାର ଯେହେତୁ ଆମେ ଇଲେକ୍ସନ୍ ହେଲେ ଭୋଟ ଦେଇକିନା ମନ୍ତ୍ରୀ MP ମାନଙ୍କୁ ଆମେ ଦେଉଛୁ ଭୋଟ, ଯାହେତୁ ଲୋକମାନେ ଅସୁବିଧା ହେଲେ ଭଲ ମନ୍ଦ ଯେଉଁ ଲୋକ ଅଛି ସେଟା ବୁଝିବା କଥା। ସେ MP ବା MLA ଯେ ଅଛନ୍ତି ତାଙ୍କର ଏଗୁଡ଼ାକ କିଛି ବୁଝୁନାହାନ୍ତି। ସେ ଯୋଗୁଁ ଆମେ ବିରୋଧ କରୁଛୁ ଯେ ଆନ୍ଦୋଳନ କରୁଛୁ କମ୍ପାନୀ ବିରୋଧରେ।
ଡାଲମିଆ ଓ ଆଦାନୀ କମ୍ପାନୀ ଯେଉଁ ବେଆଇନରେ ଏଠି କମ୍ପାନୀ ବସାଇବା ପାଇଁ ଜୋର ଜବରଦସ୍ତ ଲୋକଙ୍କୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି, ତାର ପାଇଁ ଆମେ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ବୋଲି ଆଜି ଆମର ଲେଖା ହେଇଛି। ଆଗାମୀ ଦିନରେ ତ ସେଟା ଯଦି ସରକାର କିଛି ଆମର ଯେଉଁ ଦାବି ଦେଇଛୁ ତାର ଜବାବ ବା ଫଳାଫଳ କିଛି ଦେବେ ନାହିଁ ବୋଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ।
ଏ ସ୍ଥାନୀୟ ଆମ ତହସିଲଦାର କିମ୍ବା BDO ସାର୍ଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବୁ, ଯେମିତିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଯାଇ ପହଞ୍ଚି ପାରିବ। ତାପରେ ଯଦି ପହଞ୍ଚି ପାରିବ, ତାପରେ ଯଦି ଇଏ ସବୁ ନୋଟିସଟା ଶୁଣିକି ଦେଖିକି ଯଦି ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ହେଲେ ଆଗାମୀ ଦିନରେ ଏଇ ଆମ ଆଦିବାସୀ ସଂଘଟା ରାଜରାସ୍ତାରେ ଓହ୍ଲାଇବୁ ବୋଲି କହୁଛୁ।